ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଏବେ 8:30 ହେଇଗଲାଣି ଟାଇମ୍। ଆଉ ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଜଲ୍ଦି ଜଲ୍ଦି ଯାଇକି ରୋଷେଇ କରିଦେବା। ଜଲ୍ଦି ରୋଷେଇ କଲେ ବାବୁ ଖାଇକି ଯିବ, ଆଜି ସ୍କୁଲ ଯିବ, ତାର ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଏଇଠୁ। ରୋଷେଇ ଜଲ୍ଦି ଜଲ୍ଦି କରିଦେବା। ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଟ୍ୟୁସନ୍ ଯିବ ବୋଲି ବାହାରିଲାଣି ବାବୁ, ଡ୍ରେସ୍ ଚେଞ୍ଜ କରୁଛି ବର୍ତ୍ତମାନ। ଏବେ ଟ୍ୟୁସନ୍ ଯିବ। ମୁଣ୍ଡ କୁଣ୍ଡଉଛି ବାବୁ, ଏବେ ଟ୍ୟୁସନ୍ ଯିବ ବୋଲି ପୁରା ରେଡ଼ି ନା କ'ଣ ବାବୁ? ଚାଲି ଚାଲି ଯିବୁ?
ଏଇଟା ତ ଦେଖିଥିଲେ କୁନ୍ଦୁରୁ ଆଳୁ ଭଜା ଭାଜିଛି। ଏଇଟା ବାଇଗଣ ଭର୍ତ୍ତା, କଞ୍ଚା ପିଆଜ କଞ୍ଚା ମରିଚ ପକେଇକି ବାଇଗଣ ଭର୍ତ୍ତା କରିଛି। ଆଉ ଏଇଟା କାକୁଡ଼ି ସାଲାଡ଼, କାକୁଡ଼ି, ପିଆଜ, ଟମାଟୋ, ଲେମ୍ବୁ ଚିପିଛି ଆଉ କଞ୍ଚା ଲଙ୍କା ଟିକେ ଅଳ୍ପ ପକେଇଛି। ସାନ ବାବୁ ଖାଇବ, ସେଥିପାଇଁ ପକେଇଛି ଅଳ୍ପ ଟିକେ ଲଙ୍କା। କାକୁଡ଼ି ସାଲାଡ଼ ଆଉ ପଖାଳ ଭାତ।
ବାବୁ ନିଦରୁ ଉଠିକିରି ବସିଛି, କହିଲା ଖାଇବିନି ମୁଁ। ସେ 7:30ରୁ ଶୋଇପଡ଼ିଲାଣି ବାବୁ ଆଜି ଆମର। କହିଲା, ବାବା ମୁଁ ଶୋଇ ଶୋଇ ଖାଇବି, ମୋତେ ଉଠେଇଦେବ, ମୁଁ ଶୋଇ ଶୋଇ ଖାଇବି। ଆଜିର ରାତିର ଭୋଜନ ଦେଖନ୍ତୁ, ଟମାଟୋ ପାଗ, ଝୁଲଣ ଆଳୁ ଭଜା, ବାଇଗଣ ଭଜା, ଏମିତି ହେଇଛି। ଆଉ କ'ଣ କରିବା କୁହନ୍ତୁ? ଏତିକି ହେଇଛି, କାଲି ଯାହା କ'ଣ କରିବା। ବର୍ତ୍ତମାନ ନିଦ ପୁରା ପ୍ରବଳ ବାବୁ, ଦେଖୁନାହାନ୍ତି। ବାବୁ ରେ ବାବୁ।
ଖାଉନୁ ରେ? ପାଗକୁ ଜଗିଛୁ, ପାଗ ହେଲେ ଯୋଉ।
ବର୍ତ୍ତମାନ ବାବୁ ନିଦ ବାଉଳିରେ ଖାଉଛି।
ଆଉ ଖାନା ଖାନା, ଦି ଗୁଣ୍ଡା ଖା।
ଆମର ବଡ଼ ବି ଖାଇ ବଇଛି। ଖାଇଯାଅ, ଖାଇଯାଅ, କାହିଁ ନିଦ ଆସୁଛି ନା କ'ଣ?
ପାଣି ପିଇକି ଖା, ପାଣି ପିଇ ତାପରେ ଚାଲ।